ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପବିତ୍ର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ମହାପ୍ରଭୁ ସେଦିନ କେଉଁଠି ବିଦେଶୀ ଆକ୍ରମଣରେ ଲୁଚିକି ଏଠିକି ପଳେଇ ଆସିଥିଲେ ସତ ନା ଲୀଳା କରିବା ପାଇଁ ଆସିଥିଲେ ଏଠି? ଏ ଅଞ୍ଚଳର ଲୋକମାନେ ନ ଅରି ନଈରୀ ନଈରୀର ଲୋକମାନେ ବଉଳା ବାଉଳା କରିଦେଇଥିବା।
ଶ୍ରୀଜଗନ୍ନାଥ ଐତିହ୍ୟ ସମ୍ମିଳନୀ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମ ପଞ୍ଚାୟତ ନିକଟସ୍ଥ କାଙ୍କଣ ଶିଖରୀଠାରେ ଆଜି ଶ୍ରୀଜଗନ୍ନାଥ ଐତିହ୍ୟ ସମ୍ମିଳନୀ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଘାଟିତ ହୋଇଯାଇଛି। ଋଷିକେଶ ଦିବ୍ୟ ଜୀବନ ସଂଘର ପୂଜ୍ୟ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିବା ସହିତ ଶ୍ରୀଜଗନ୍ନାଥ ସଂସ୍କୃତି ଓ ମାନବୀୟ ଚିନ୍ତନ ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ସୁଶାନ୍ତ କୁମାର ସାହୁ ଓ ସମ୍ପାଦକ ପ୍ରଦୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ମୁହଁରୁ।
ମୁଁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନ କଟକରୁ।
କ'ଣ କହିବେ ଆପଣଙ୍କର ଆଜିର ଏଇ କାର୍ଯ୍ୟକ୍ରମରେ?
ଆଜିର କାର୍ଯ୍ୟକ୍ରମ ନୁହଁ, ଇଏ ବହୁତ ପୁରାତନ କାର୍ଯ୍ୟକ୍ରମ। ଆମେ ଏବେ ଏଇଠି ଏ କାର୍ଯ୍ୟକ୍ରମରେ ଏକ ଅବକାଶରେ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ଯେ ଏଠି ପରମାତ୍ମା ଭଗବାନ ଯେତେବେଳେ ସଂକଳ୍ପ ନେଇଥିଲେ ଏଠି ରହିବାର, ଗୁପ୍ତ ଲୀଳା କରିବାର, ତେଣୁ ଏଠି ପ୍ରତିଟି, ଯେମିତି ବୃନ୍ଦାବନରେ ପ୍ରତିଟି ବାଲୁକଣା ବି ଅପେକ୍ଷାରେ ଥାଏ ଏବଂ ପରମାତ୍ମା ଭଗବାନଙ୍କର ସ୍ପର୍ଶ ପାଇଛନ୍ତି, ଠିକ୍ ସେଭଳି ଭାବରେ ଭଗବାନ ଯେତେବେଳେ ସ୍ୱତଃ ଏଠି ଆସିକି ଗୁପ୍ତ ଲୀଳା କରିଛନ୍ତି, ପ୍ରତ୍ୟେକଟି ବୃକ୍ଷ, ପ୍ରତ୍ୟେକଟି ଧୂଳିକଣା ପରମାତ୍ମା ଭଗବାନଙ୍କର ଅଙ୍ଗସ୍ପର୍ଶ ଏବଂ ସୁଗନ୍ଧରେ ସୁଗନ୍ଧିତ ଥିବ। ସେଥିପାଇଁ ସେ ସୁଗନ୍ଧରେ ସୁଗନ୍ଧିତ ପାଇ ପ୍ରାପ୍ତ କରିଥିବା ବୃକ୍ଷରାଜି ଅଥବା ବାଲି ପଥର କଣ ଟିକିକ ବି ମଧ୍ୟ ଆମେମାନେ ଆମମାନଙ୍କର ସ୍ପର୍ଶରେ ଆସୁ ଏବଂ ପ୍ରକାରାନ୍ତରେ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ଲୀଳାକ୍ଷେତ୍ର କାଙ୍କଡ଼ି ଶିଖରର ଅଙ୍ଗସ୍ପର୍ଶ ହେବା ମାତ୍ରେଣ ଅଥବା ଆମେ ଏଠି ପାଦ ଦଉ ଦଉ ସେଇ ଅନୁଭବରୁ ଟିକିଏ ନେବା ପାଇଁ, ଏବଂ ସେ ଅନୁଭବ ଏଇଥିପାଇଁ ଆମେ ସାଉଁଟୁଛନ୍ତି ଯେ ଆମେ ଆମମାନଙ୍କର ଅଧ୍ୟାତ୍ମ ପଥରେ ଅତିକ୍ରମଣ କରିବା ପାଇଁ ଏ ସହାୟକ ହେବ। ଏବଂ ସବୁଠୁ ମୁଁ ବଡ଼ ଧନ୍ୟବାଦ ଦେବି ଜଗନ୍ନାଥଙ୍କ ପାଖରେ କି ସୁଶାନ୍ତ ଭାଇର ଇଏ ଯେଉଁ ପ୍ରୟାସ ଯେ କମ୍ ସେ କମ୍ ତାଙ୍କର ହୃଦୟରେ ବସି ଜଗନ୍ନାଥଙ୍କର ଏ ଯେଉଁ ପରିସ୍ଫୁଟନ ହେବାର ଯେଉଁ ସଂକଳ୍ପ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କର, ତ ସେଥିପାଇଁ ସେଇ ସଂକଳ୍ପରେ ଆମେମାନେ ସମସ୍ତେ ଏଠି ଆସିଛନ୍ତି ଏବଂ ସେ ଅନୁଭବ ନେଉଛନ୍ତି। ଏବଂ ସମସ୍ତ ଭକ୍ତମାନଙ୍କୁ ନିବେଦନ ବି ମଧ୍ୟ ରହିବ ଯେ ସମସ୍ତେ ଇଏ ଅନୁଭବରୁ ଟିକେ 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 କାଣିଚାଏ ହେଲେ ବି ମଧ୍ୟ ନିଜର ଭକ୍ତି ଝୋଲାରେ ଭରିକି ନିଜର ସାଧନାର ପଥରେ ଅଗ୍ରସର ହେବା କଥା। ଜୟ ଜଗନ୍ନାଥ।
ଆଜି ହେଉଛି ମଧ୍ୟମ ଦିବସ। ଆଜି ଏ କ୍ଷେତ୍ର ଅତିଥି ରୂପେ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଙ୍କି ମୁଖ୍ୟ ଅତିଥି ରୂପେ ପାଇଥିଲା। ଆଉ ଏଇ ଯେଉଁ ଐତିହ୍ୟ ସମ୍ମିଳନୀ ଆସନ୍ତାକାଲି ହେବାର ଅଛି, ଲୀଳାକ୍ଷେତ୍ରରୁ ପ୍ରତ୍ୟେକ ଲୀଳାକ୍ଷେତ୍ରରୁ ପ୍ରତିନିଧିମାନେ ପ୍ରତିନିଧିତ୍ୱ କରିବେ। ଶ୍ରୀମନ୍ଦିରରୁ ଆସିବେ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ଆସିବେ, ଯିଏକି ଲୀଳାକ୍ଷେତ୍ର କମିଟିର ଅଛନ୍ତି ପ୍ରେସିଡେଣ୍ଟ। ଆଜି ସନ୍ଧ୍ୟାବେଳେ ମଧ୍ୟ ସେମିତି ଚିଲିକା ଆରତୀ, ଯେଉଁ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଏଠି ରହିଛି, ଚିଲିକା ମାଆକୁ ଆଳତୀ କାର୍ଯ୍ୟକ୍ରମଟା କେବଳ ଏଇ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଟାରେ ଆରମ୍ଭ ହେଇଛି। ଆଜି ସନ୍ଧ୍ୟା 5:30ରେ ହେବ। ତେଣୁ ଏହାର ପ୍ରଚାର ପ୍ରସାର ଦିଗରେ ଏବଂ ଏଇ ଲୀଳାକ୍ଷେତ୍ରର ପୁନରୁଦ୍ଧାର ଏସବୁ ବିଷୟରେ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିଥିଲୁ ଆସି ଯୋଗ ଦେବା ପାଇଁ। ତେଣୁ ଏହି ଭବ୍ୟ ସମାରୋହ ଭିତରେ ଆଜିର ମଧ୍ୟମ ଦିବସ ସମାପନ ହେଇଛି।
ମହାପାତ୍ର, ଏଠାରେ ତହସିଲଦାର ଚିଲିକା ଭାବେ କାର୍ଯ୍ୟରତ।
ସାର୍, କ'ଣ କହିବେ, ଆପଣ ଆଜି କାଙ୍କଣ ଶିଖରୀ ଆସିଛନ୍ତି, କ'ଣ ଆଭିମୁଖ୍ୟ ରହିଛି, ଆପଣଙ୍କୁ ସମ୍ମାନିତ କରାଯାଇଛି, କ'ଣ କହିବେ?
ପ୍ରଦୋଷ କୁମାର ଦାସ, ଏଇ କାଙ୍କଣ ଶିଖରୀ ପୀଠର ମୁଁ ସମ୍ପାଦକ।
କ'ଣ କହିବେ, ଆଜିର 3 ଦିନ ଧରି ମହାଯଜ୍ଞ, ବିଶ୍ୱ ମହାଯଜ୍ଞ ହେଉଛି?
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।